Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗତକାଲି ଯେଉଁ ବିରାଟ ବଡ଼ ପ୍ରୋଟେଷ୍ଟ ହେଲା ଲୋୟର ପିଏମ୍ଜିରେ, ତା କେତେ ଦୂର ସଫଳ ହେଲା, କ'ଣ ଶେଷରେ ସରକାର ବୁଝିଲେ, କ'ଣ ସତରେ ଆଜି ପରୀକ୍ଷା ବାତିଲ ହେବାକୁ ଯାଉଛି କି କାଲିର ଆନ୍ଦୋଳନକୁ ବାସ୍ କେବଳ ଦୁର୍ବଳ କରିଦିଆଗଲା ଗୋଟେ ଆଲୋଚନା ଦ୍ୱାରା। ଆପଣ ଜାଣିଥିବେ, ଆ ପୂର୍ବରୁ ଯେତେ ଥର ଯେ କୌଣସି ପ୍ରକାର ପ୍ରୋଟେଷ୍ଟ ହେଇଥାଉ, ତା ପରଦିନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସଲି ବୁଝେଇଥାଏ। ଯାହା ସତ ହେଇଥାଏ ସେୟା, ନା କିଛି ଲୋକଙ୍କୁ ଖୁସି କରିବା ପାଇଁ ସତ କହିଥାଏ, ନା କିଛି ଲୋକଙ୍କୁ ଖୁସି କରିବା ପାଇଁ ମିଛ କହିଥାଏ। ଯାହା ଯାହା ଘଟିଛି ପ୍ରକୃତରେ ମୁଁ କେବଳ ସେୟା ହିଁ କହିଥାଏ। ଆଜିର ଭିଡ଼ିଓରେ ବି ଆମେ ଜାଣିବା କାଲି ପ୍ରକୃତରେ ହେଲା କ'ଣ। ଆଜିର ଭିଡ଼ିଓରେ ପ୍ରଥମେ ଜାଣିବା କାଲି ଆନ୍ଦୋଳନ କିପରି ହେଲା, ତାପରେ ଯେଉଁ ମିଟିଂ ହେଲା ଗଭର୍ଣ୍ଣମେଣ୍ଟ ସହିତ, ଯେଉଁ 7 ଜଣ ମେମ୍ବର ଗଲେ, ସେଥିରେ କେଉଁମାନେ ଯାଇଥିଲେ, କ'ଣ ଡିସ୍କସନ୍ ହେଲା, ଡିସ୍କସନ୍ ପରେ ଯେଉଁ ପ୍ରେସମିଟ୍ କରି କୁହାହେଲା ସେଥିରେ କେତେ ସତ୍ୟତା ଅଛି, କ'ଣ ନ ଅଛି, ସବୁ ଜାଣିବା। କାରଣ ମୁଁ କାଲି ନିଜେ ସନ୍ଧ୍ୟା ଯାଏଁ ସେଠି ଉପସ୍ଥିତ ଥିଲି, ସେଠି ଯାହା ଯାହା ସବୁ ଘଟଣାକ୍ରମ ଘଟୁଥିଲା ତାକୁ ଭଲ ଭାବରେ ଅନୁଧ୍ୟାନ କରିଛି। ତାହେଲେ ଚାଲନ୍ତୁ ଜାଣିବା କ'ଣ ହେଇଥିଲା କାଲି। କାଲି ସକାଳେ ପ୍ରଥମେ ଡକରା ହେଇଥିଲା 10ଟା ବେଳକୁ ପିଲାଙ୍କୁ ଆସିବା ପାଇଁ। ତ ପାଖାପାଖି 10ଟା ବେଳେ ପିଲା ଆସିବା ଆରମ୍ଭ ହେଇଥିଲେ ଏବଂ 10:30ରୁ 11 ଭିତରେ ପିଲାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜମା ହେବା ଷ୍ଟାର୍ଟ ହେଇଥିଲେ। ଯେତେବେଳେ ପିଲା ସଂଖ୍ୟା ବଢ଼ିଲା, ପିଲାମାନେ ରାସ୍ତା କଡ଼ରେ ବସିଲେ। କାଲି ପୋଲିସକୁ ଅଲରେଡ଼ି ଜଣା ହେଇଥିଲା, କିନ୍ତୁ ତାପରେ ମଧ୍ୟ ପୋଲିସ ତରଫରୁ କୌଣସି ପ୍ରକାର ବ୍ୟାରିକେଟିଂର ସୁବିଧା କରାଯାଇ ନଥିଲା। ପ୍ରଥମେ ପୁରା ରାସ୍ତା ଖୋଲା ଥିଲା, ଗାଡ଼ି ଯାଉଥିଲା, ପିଲାମାନେ ରାସ୍ତାର ଗୋଟେ ପାର୍ଶ୍ୱରେ ବସିଲେ। କହିବାକୁ ଗଲେ ଗୋଟେ ଲେନ୍କୁ ବନ୍ଦ କରି ପିଲା ବସିଲେ ଆଉ ବାକି ପିଲା ପଛପଟେ ବସିଲେ। ଯେଉଁ ମାଟି ପଡ଼ିଥାଏ ଲୋୟର ପିଏମ୍ଜି, ସେ ପଛପଟେ ବସିଥିଲେ। ସେ ସମୟରେ ସେଠି ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ସେମାନେ ପହଞ୍ଚିକି ପିଲାଙ୍କୁ ବୁଝାସୁଝା କରିବା ସହ କହିଲେ ଯେ ରାସ୍ତାରେ କେହି ବସନି, ଆମେ ରାସ୍ତାରେ ବସେଇ ଦେବୁନି, ତୁମେ ଭିତରେ ଯେତେ ପିଲା ବସୁଛ ବସ, ଆମେ ରାସ୍ତାରେ କାହାକୁ ବସେଇ ଦେବୁନି। ତାପରେ ପୋଲିସକୁ ଟିକେ ବୁଝେଇଲା ପରେ ପୋଲିସ ପ୍ରଶାସନ ରାଜି ହେଇଥିଲେ ଗୋଟେ ଲେନ୍ ଛାଡ଼ିବା ପାଇଁ। ତ ଗୋଟେ ଲେନ୍ ବସିଲେ ଏବଂ ବାକି ପିଲାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପାଖରେ ପୋଲିସ ଅଫିସରମାନେ ମଧ୍ୟ ଥିଲେ। ଏମିତି ଦିନ ଗଡ଼ିଲା, ପିଲାଙ୍କ ସଂଖ୍ୟା ବଢ଼ିଲା। ପାଖାପାଖି 12ଟା ବେଳକୁ ଯିଏ ଅଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଆବାହକ ଅଛନ୍ତି, ସେ କହିଲେ ଯେ ଏପର୍ଯ୍ୟନ୍ତ ସରକାର ଆମ ଡାକ ଶୁଣୁନାହାନ୍ତି, ଆମେ ଏତେ ସମୟ ହେଲା ବସିଲୁ, କୌଣସି ଅଧିକାରୀ ଆମ ସହ ଯୋଗାଯୋଗ କରୁନାହାନ୍ତି, ଆମେ ଦିନ 1 ବେଳକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା। ଆପଣ ଜାଣିଛନ୍ତି, ସେ ଲୋୟର ପିଏମ୍ଜିଠୁ ଟିକେ ଆଗରେ ହିଁ ଅଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ତ ତାପରେ ଏଇ ଡାକରା ପରେ ପୋଲିସ ପ୍ରଶାସନ ତୁରନ୍ତ ସକ୍ରିୟ ହେଲା, ରୋଡ଼କୁ ବ୍ଲକ୍ କରାଗଲା, ବ୍ୟାରିକେଡ଼ ଲାଗିଲା। ତାପରେ ପିଲାମାନେ ଯେତେବେଳେ 1 ବାଜିଲା, ତାପରେ ମୁଖ୍ୟମନ୍ତ୍ରୀ ବାସଭବନ ଆଡ଼କୁ ଅଗ୍ରସର ହେଲା। ଆପଣ ଦେଖିଥିବେ ମିଡ଼ିଆରେ, କାରଣ ପୁରା ମିଡ଼ିଆ କଭରେଜ କାଲି ହେଇଛି ଲୋୟର ପିଏମ୍ଜିରୁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ଫାଷ୍ଟ ବ୍ୟାରିକେଡ଼ ପିଲା ଗଲେ, ଯେଉଁଟାକୁ ମାନେ ଜଷ୍ଟ ଫାଷ୍ଟ ବ୍ୟାରିକେଡ଼ ଯେଉଁଟା ଥାଏ, ସେଠି ତାକୁ ଖୋଲି ଦିଆଗଲା, ପିଲାଙ୍କୁ ବ୍ୟାରିକେଡ଼ 1 ଯାଏଁ ଛାଡ଼ିବା ପାଇଁ ଅନୁମତି ମିଳିଗଲା। ପିଲାମାନେ ବ୍ୟାରିକେଡ଼ ବହୁତ ପାଖ ଯାଏଁ ଗଲେ ଏବଂ ସେଠି ପୋଲିସ ସହ କଥାବାର୍ତ୍ତା ହେଲା ପରେ ପିଲାମାନେ ସେଇଠି ହିଁ ଧାରଣାରେ ବସିଗଲେ। ଧାରଣା ବହୁତ ଦୀର୍ଘ ସମୟ ଯାଏଁ ଚାଲିଲା। ଏହା ମଧ୍ୟରେ ବର୍ଷା ବି ହେଲା। ବର୍ଷାରେ ବି ପିଲାମାନେ ମଧ୍ୟ ଧାରଣା ସ୍ଥଳରେ ଥିଲେ, ଜମା ଛାଡ଼ିକି ଯାଇନାହାନ୍ତି, ଯାହା ଦେଖି ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା। ଏବଂ ପୋଲିସ ମାନେ ମଧ୍ୟ ସେଠି ଥିଲେ ବର୍ଷାରେ, ସେମାନେ ଛତା ଧରିଥିଲେ। ପିଲାମାନେ କିଛି ପିଲା ଛତା ଥିଲେ, କିଛି ପିଲା ପାଲ ତଳେ ଥିଲେ, ଆଉ ବହୁତ ସାରା ପିଲା ସେମିତି ହିଁ ବସିଥିଲେ ଖୋଲାରେ ବର୍ଷାରେ ଓଦା ହେଇ ହେଇ। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ତା ପରବର୍ତ୍ତୀ ସମୟରେ ପିଲାମାନେ ଜମା ବି ନାରାଜ ଥିଲେ କି ଆମେ କାହାକୁ ବି ଆମ ତରଫରୁ ଛାଡ଼ିବାନି ଆଲୋଚନା ପାଇଁ, କାରଣ ଯେତେ ଥର ଆମେ ଆଲୋଚନା ପାଇଁ ଯାଇଛେ, ସରକାର କେବଳ ଆଲୋଚନା କରି ପିଲାଙ୍କୁ ଭୁଆଁ ବୁଲେଇ ଛାଡ଼ି ଦେଇଛନ୍ତି। ଆପଣ ଯେତେ ଆନ୍ଦୋଳନ ଦେଖିଛନ୍ତି, ଯେତେବେଳେ ଫରେଷ୍ଟ ଗାର୍ଡ଼ କେସ୍ ହେଇଥିଲା OSSSC ପାଖରେ, ସେ ସମୟରେ ମଧ୍ୟ ସେମିତି ହେଇଥିଲା। ଯେତେବେଳେ ବିଜେପି ପାର୍ଟି ଅଫିସ୍ ଘେରାଉ ହେଲା, ସେତେବେଳେ ଏମିତି ହେଲା। ସବୁବେଳେ ଏମିତି ହିଁ କରନ୍ତି ସରକାର, କାହାକୁ ନା କାହାକୁ ଆଲୋଚନା ପାଇଁ ଡାକି ଦିଅନ୍ତି ଏବଂ ଆନ୍ଦୋଳନକୁ ଦୁର୍ବଳ କରିଦିଅନ୍ତି। ତ କାଲି ପିଲାମାନେ ଗୋଟିଏ ଜିଦ୍ରେ ବସିଲେ ଯେ ଆମେ କୌଣସି ବି ପ୍ରକାର କାହାକୁ ଆଲୋଚନା ପାଇଁ ପଠେଇବୁ ନାହିଁ। ବହୁତ ବହୁତ ସଂଖ୍ୟାରେ ପିଲା ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସରକାରଙ୍କ ତରଫରୁ କେହି ଆସିବେନି, ତ ପିଲାଙ୍କ ତରଫରୁ କେହି ଯିବାକୁ ବର୍ତ୍ତମାନ ପିଲା ରାଜି ନାହାନ୍ତି, ତ କ'ଣ କରାହେବ? ସେଠି ଗୋଟେ କଥା କୁହାହେଲା ଯେ ଭିଡ଼ିଓ କନଫରେନ୍ସିଂରେ କରାଯାଉ। ଆନ୍ଦୋଳନ ସ୍ଥଳରେ 5 ଜଣ ପିଲା ଭିଡ଼ିଓ କନଫରେନ୍ସ ଆଟେଣ୍ଡ କରନ୍ତୁ, ବାକି ସବୁ ପିଲା ଶୁଣିବେ କ'ଣ କହିଲେ ଏବଂ ତାଙ୍କ ସେପଟରୁ ମଧ୍ୟ ଡିସ୍କସନ୍ ହଉ। କିନ୍ତୁ କିଛି ପିଲା ଥିଲା ଆଉ ବିରୋଧ କଲେ, ନା ଭିଡ଼ିଓ କନଫରେନ୍ସ କ'ଣ ପାଇଁ ହେବ? ଏବଂ କାଲି ମୁଁ ଗୋଟେ ଜିନିଷ ଯାହା ଦେଖିଲି, କିଛି ପିଲା ଚାହୁଁଥିଲେ, ଏଇଟା ସତ କଥା, କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, କିଛି ପିଲା ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ ହଉ। ସେମାନେ ପିଲାଙ୍କୁ ବୁଝିବା ପାଇଁ ଟ୍ରାଏ କଲେ, ମାନେ ଏତେ ତରବରିଆ ଭାବରେ କରାଇଲେ। କାଲି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କାଲି ସେଠି ଯେତେବେଳେ ଯେଉଁ 5 ଜଣ ପିଲାଙ୍କୁ ବଛାଗଲା ଯିବେ, ସେମାନଙ୍କୁ ଆଉ ଦେଖାଗଲାନି ପ୍ରଥମେ କେଉଁ 5 ଜଣ ପିଲା ଯିବେ, ଠିକ୍ ଅଛି। ତାପରେ ଯେତେବେଳେ ସେମାନଙ୍କୁ ନେଇ PCR ଗାଡ଼ିରେ ବସା ହେଉଥିଲା, ସେମାନେ ଯେତେବେଳେ ଯାଇଥାନ୍ତି ଡିସ୍କସନ୍ ପାଇଁ, ସେଠି ମଧ୍ୟ 20ରୁ 40 ପିଲା ଏକାଠି ହେଇଯାଇଥିଲେ, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ, ପିଲା ଏମିତି ହେଉଥିଲେ। ଏସବୁ ଜିନିଷ ହେଲା କ'ଣ ପାଇଁ? ଏସବୁ ଜିନିଷ ହେଲା ଏଇଥିପାଇଁ, କାରଣ ପିଲାଙ୍କ ଭିତରେ ଡିସିପ୍ଲିନ୍ ଜମା ବି ନଥିଲା। ଏଟା ସତ କଥା। ଯିଏ ଯାହା ମିଡ଼ିଆରେ କହୁଥିବେ ଆମେ ବହୁତ ବଢ଼ିଆ ସକ୍ସେସଫୁଲ୍ ଆନ୍ଦୋଳନ କଲୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଉଛି ଏଇଆ। କାରଣ ଗ୍ରୁପ୍ର ଯେଉଁ ଲିଡର ଜଣେ ବଛାଯାଏ ଯାହାକୁ, ତାଙ୍କର ଅଣ୍ଡରରେ ହିଁ ସମସ୍ତେ କାମ କରିବା କଥା। ସେମିତି ହେଲେ ଡିସିପ୍ଲିନ୍ ରୁହେ। ଗ୍ରୁପ୍ର ଲିଡର ଯିଏ ଥିଲେ ବିଭୂତି ଭାଇ, ତାଙ୍କୁ ଜଣାଗଲାନି ଯେ କେଉଁମାନେ ଯାଉଛନ୍ତି, କେଉଁମାନେ ଯାଉଛନ୍ତି, କେଉଁ 4-5 ଜଣ ଯାଉଛନ୍ତି। ଏହା ସତ କଥା ମୁଁ କହୁଛି ଆପଣଙ୍କୁ।
ତ ସିଏ ପରବର୍ତ୍ତୀ ସମୟରେ ଜାଣିଲେ, ଯେତେବେଳେ ଚାରି ପାଞ୍ଚ ଜଣ, ଯେଉଁ ପାଞ୍ଚ ସାତ ଜଣ, କାଲି ଯେତେବେଳେ ସାତ ଜଣ ପିଲା ଗଲେ, ସେ ପରବର୍ତ୍ତୀ ସମୟରେ ଜାଣିଲେ। ଗୋଟେ ପ୍ରୋସିଜିଓର ଥାଏ, ପ୍ରଥମେ ପିଲାଙ୍କ ଭିତରୁ ସାତ ଜଣଙ୍କୁ ବାହାର କରାଯାଇଥାନ୍ତା, ସେଇ ସାତ ଜଣଙ୍କୁ ପିଲାଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାନ୍ତା, ଏଇ ସାତ ଜଣ ଯାଉଛନ୍ତି, ୟାଙ୍କ ଉପରେ ଭରସା ରଖ, ଇଏ ଆମ କଥା ଠିକ୍ସେ କହିବେ, ଇଏ ଆସିଲେ ଯାହା ଆମେ କହିବା ସେ ମାନିବେ। କିନ୍ତୁ ସେମିତି କିଛି କରାଗଲାନି। ତରବରିଆ ଭାବରେ ଗହଳି ଭିତରୁ ସାତ ଜଣ ପିଲାଙ୍କୁ ଅଲଗା କରିଦିଆଗଲା। ତାପରେ ପୁଲିସ ଡିସ୍କସନ୍ କରି ତାଙ୍କୁ ପଠାଇ ଦିଆଗଲା। ଏମିତି ହିଁ ହେଇଛି କାଲି। ତ ସେଇ ସାତ ଜଣ ଭିତରେ ଦୁଇ ଜଣ ଝିଅ ଥିଲେ, ବାକି ପାଞ୍ଚ ଜଣ ପୁଅ ଥିଲେ। ଡିସ୍କସନ୍ ଦୀର୍ଘ ସମୟ ଧରି ଚାଲିଲା, ପାଖାପାଖି 2ରୁ ଅଢ଼େଇ ଘଣ୍ଟା ଯାଏଁ ଡିସ୍କସନ୍ ହେଲା। ଘଣ୍ଟାଏ ଦେଢ଼ ଘଣ୍ଟା, ବେଶୀ କହିନି, ଘଣ୍ଟାଏ ଦେଢ଼ ଘଣ୍ଟା ଡିସ୍କସନ୍ ହେଇଥିବ, କାରଣ ସନ୍ଧ୍ୟା ହେଇ ଆସିଲା। ଦେନ୍ ତାପରେ ପାଖାପାଖି ସନ୍ଧ୍ୟା 6:30ରୁ 7ଟା ଭିତରେ ସେମାନେ ଆସିଲେ ପୁଣି ଧାରଣାସ୍ଥଳକୁ, ଯେଉଁମାନେ ଯାଇଥିଲେ ଡିସ୍କସନ୍ ପାଇଁ। ତାଙ୍କ କହିବା କଥା ଅନୁଯାୟୀ ଯେ ଯେଉଁ ଡିସ୍କସନ୍ ହେଇଛି ତାହା ବହୁତ ପଜିଟିଭ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫିସର ମାନେ କହିଛନ୍ତି ଯେ କାଲି ଆମେ ଆ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବୁ, ମାନେ ଯାହା ଆଜି ଅଛି, ଆଜି ଦିନ 2ଟା ଭିତରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ତାହା ଜଣାଇ ଦିଆଯିବ। ସିଏ ଏଠି ଯେଉଁ ବର୍ତ୍ତମାନ ପିଲାଙ୍କୁ କୁହାଯାଏ ଆର୍ଆଇ ଏକ୍ଜାମ୍ କ୍ୟାନସଲ୍ ହେବ, ତା ନୋଟିଫିକେସନ୍ ସେ ସେମିତି କିଛି କୁହାଯାଇନି। ବାସ୍ କେବଳ ଏହା କୁହାଯାଇଛି ଯେ କାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ, ବୈଠକ ପରେ ଯାହା ହେବ ଆମେ ତାହା ସମସ୍ତଙ୍କୁ ଜଣାଇଦେବୁ। ତ ଆ ପରେ ଦୁଇଟି ଜିନିଷ ହେଇପାରେ। ଆଇଦର ଗଭର୍ଣ୍ଣମେଣ୍ଟ ଏ ଯେଉଁ ଏକ୍ଜାମ୍ ଅଛି, ଆଜି ଯେଉଁ ଲାଷ୍ଟ ଏକ୍ଜାମ୍ ହେବ, ଏକ୍ଜାମ୍ର ପୂର୍ବରୁ ବା 2ଟା ବେଳୁ ଯେଉଁ ମିଟିଂ ଯେଉଁ ହେବ, ହାଇ ଲେଭେଲ୍ ମିଟିଂ, ତାକୁ ନେଇକି ଯାହା କହିବ ଯେ ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ ହେଇଯାଉ, ତାହା ହେବ। କିମ୍ବା ଆଉ ଗୋଟେ କଥା କୁହାହେବ, ଆ ଉପରେ ତଦନ୍ତ କରାଯାଉ, କିମ୍ବା ଆଉ ଗୋଟେ କଥା କୁହାହେବ କି ଏଥିରେ କୌଣସି କରପସନ୍ ହେଇନି। କରପସନ୍ ହେଇନି ଏଙ୍ଗଲକୁ ଗଭର୍ଣ୍ଣମେଣ୍ଟ ଯିବନି, କାରଣ ବହୁତ କଣ୍ଟ୍ରୋଭର୍ସିଆଲ ହେଇଯିବ, ପିଲାମାନେ ବହୁତ ରାଗିଯିବେ। ତ ଗଭର୍ଣ୍ଣମେଣ୍ଟ ଦୁଇଟି ଜିନିଷ କହିପାରେ। ଗୋଟେ ଜିନିଷ କି ହଁ, ଆମେ ବୁଝୁଛୁ ଯେ କରପସନ୍ ହେଇଛି, ତ ଆମେ ବର୍ତ୍ତମାନ ଏକ୍ଜାମ୍କୁ କ୍ୟାନସଲ୍ କରୁଛୁ, ରି ଏକ୍ଜାମ୍ ପାଇଁ OSSC order ଦେଉଛୁ। କିମ୍ବା ଆଉ ଗୋଟେ କେସ୍ ହେଇପାରେ ଯେଉଁଠି ଏହା କୁହାଯାଇପାରେ ଯେ ହଁ, ଆମେ ଆ ଉପରେ ବିଚାର ବିଭାଗୀୟ ତଦନ୍ତ କରୁଛୁ, ମାନେ ନିଜ ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଇବେ ସିଏ। ତ ଯେପର୍ଯ୍ୟନ୍ତ ସେ ରିପୋର୍ଟ ଆସିନି, ନା ଏକ୍ଜାମ୍ କ୍ୟାନସଲ୍ ହେବ, ନାହିଁ ଆଉ ଥରେ ରି ଏକ୍ଜାମ୍ ହେବ। ତ ଏହିପରି ଦୁଇଟି ସିନାରିଓ ହେଇପାରେ ଆଜି, ଆପଣ ଦେଖିନେବେ ଯେତେବେଳେ ଦୁଇଟି ପରେ ଆସିବ। ତ ବାସ୍ ଏହା ହିଁ ଥିଲା ଆନ୍ଦୋଳନ ରୂପରେଖ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ସେଇ ବିଷୟରେ ଚେତାବନୀ ଦେଇଛନ୍ତି ଯିଏ ଆବାହକ ଅଛନ୍ତି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ୍ର, ସେ ଚେତାବନୀ ଦେଇଛନ୍ତି ଆଗାମୀ ଦିନରେ କ'ଣ ହେବ ନ ହେବ। ବାକି ସେତେବେଳେ ଯାହା ଅପଡ଼େଟ୍ ହେବ ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ଏ ଆନ୍ଦୋଳନ କ'ଣ ଥିଲା କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଯାହା ସତ ଥିଲା ମୁଁ ତାହା ଆପଣଙ୍କ ସାମ୍ନାରେ କହିଲି। ବାକି କାଲି କିଛି ପିଲା ଏମିତି ଥିଲେ ଯେଉଁମାନଙ୍କ ନାଁରେ ଅଭିଯୋଗ ଲାଗୁଛି ସେମାନେ ଦଲାଲ, ସେମାନେ ପଇସା ଖାଇ ଇଏ କରିଛନ୍ତି, ସେମାନଙ୍କର ବି କିଛି ପିଲା ସେଠି ଥିଲେ ଏବଂ ସେମାନେ ବି ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଥିଲେ ଛାତ୍ରଙ୍କ ବେଶରେ। ଯେଉଁମାନେ ଗ୍ରାଉଣ୍ଡରେ ଥିବେ ସେମାନେ ବୁଝିପାରୁଥିବେ, ଯେଉଁମାନେ ଦୂରରେ ଅଛନ୍ତି ସେ ଜାଣିପାରିବେନି କେଉଁ ଲେବୁଲ୍ ପଲିଟିକ୍ସ ସେଠି ଚାଲିଥିଲା। ବାସ୍ ଏତିକି ଥିଲା ଆଜିର ଭିଡ଼ିଓରେ। ଆଗାମୀ ଦିନରେ ଏ ଆନ୍ଦୋଳନ ନେଇ, ଆର୍ଆଇ ଏକ୍ଜାମ୍ ନେଇ ଯେକୌଣସି ବି ଅପଡ଼େଟ୍ ଆସିବ, ଆପଣଙ୍କ ଏ ଚ୍ୟାନେଲ୍ ଉପରେ ମିଳିଯିବ ସମ୍ପୂର୍ଣ୍ଣ ସତ୍ୟତା ସହିତ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।